ନେଇ ସରାଙ୍ଗ ଆଇଜିଆଇଟି କଲେଜରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଗତକାଲି ଫୁଟବଲ ଖେଳକୁ ନେଇ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଯାଇଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗଠାରେ ଥିବା ଆଇଜିଆଇଟି କଲେଜରେ। ବିଟେକ୍ ଚତୁର୍ଥ ବର୍ଷ ଛାତ୍ର ଏବଂ ତୃତୀୟ ବର୍ଷ ଛାତ୍ରଙ୍କ ମଧ୍ୟରେ ଫୁଟବଲ ଖେଳକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏ ସମ୍ବନ୍ଧରେ ଗତକାଲି ତୃତୀୟ ବର୍ଷର ଛାତ୍ରମାନେ ଚତୁର୍ଥ ଛାତ୍ରମାନଙ୍କ ନାଁରେ ସରାଙ୍ଗ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ, ଯାହାର ସମାଧାନ କଲେଜ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ରାତ୍ରି 10ଟା ବେଳକୁ ହୋଇଥିଲା। କିନ୍ତୁ ରାତ୍ରି 12ଟା ବେଳକୁ ଚତୁର୍ଥ ବର୍ଷର କିଛି ଛାତ୍ର ତୃତୀୟ ବର୍ଷର ଛାତ୍ରାବାସ ଭିତରେ ପଶି ଭଙ୍ଗାରୁଜା କରିବାରୁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। କଲେଜ ତରଫରୁ ସକାଳ 9ଟା ସୁଦ୍ଧା ସମସ୍ତ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ପୋଲିସ ତରଫରୁ ହଷ୍ଟେଲ ପରିସରରେ ବ୍ୟାପକ ପୋଲିସ ମୁତୟନ ହେବା ସତ୍ତ୍ୱେ ଏବେ ବି ଚାପ ଉତ୍ତେଜନା ଲାଗି ରହିଛି। ଢେଙ୍କାନାଳରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, ସତ୍ୟ ଖବର।